ବର୍ତ୍ତମାନ ନବରାତ୍ରି, ଆଜି ର ନବରାତ୍ରି, ମା ଦୁର୍ଗାଙ୍କର ପୂଜା କାଲି ଆରମ୍ଭ ହେବ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, କୁଷ୍ମାଣ୍ଡି ଚତୁର୍ଥକମ, ନବମ ଭାଲଚନ୍ଦ୍ର। ତେଣୁ ସେ ଯେଉଁଟା ଅଛି, ଆମେ ତା ବିଷୟରେ କିଛି କହିବା କି ଚଣ୍ଡୀ ବହିକି ଅବଲୋକନ କରିବା ପାଇଁ ମୁଁ ଚାହୁଁଛି। କାହିଁକିନା ଆମର ଯେଉଁ ମହାବିପତ୍ତି ଆଗକୁ ଆସୁଛି, ସେ ବିପତ୍ତିରୁ ତ୍ରାଣ କରିବା ପାଇଁ ଯେଉଁ ଦେବୀଙ୍କର ବ୍ରହ୍ମା ପୂଜା କରିପାରିନଥିଲେ, ଶେଷଦେବଙ୍କର ସହସ୍ରମୁଖ ସେ ପୂଜା କରିପାରିନଥିଲେ, ଅନ୍ୟ ଦେବତାମାନେ ପୂଜା କରିପାରିନଥିଲେ, ଆଜି ସେଇ ଦେବୀଙ୍କର ପୂଜା ଆସୁଛି। ଏଟା ଅକାଳ ବୋଧିନୀ ପୂଜା। ଏ ଅକାଳ ବୋଧିନୀ ରାମଚନ୍ଦ୍ର କରିଥିଲେ ସେତୁବନ୍ଧ ପାଇ ମା ଜଗତଜନନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଜଗତକୁ ଲୋକ ଶିକ୍ଷା ପାଇଁ ଏସବୁ କରିଥିଲେ। ସେଇ ଅକାଳ ବୋଧିନୀ ପୂଜାକୁ ଭାରତବର୍ଷ ନୁହେଁ, କୋଣ କୋଣରେ ବର୍ତ୍ତମାନ ପୃଥିବୀର ଏ ଅକାଳ ବୋଧିନୀ ପୂଜା ଚାଲିଛି। କିନ୍ତୁ ଯେଉଁ ପ୍ରକୃତ ପୂଜା ଜଗତଜନନୀଙ୍କର ଚୈତ୍ର ମାସ, ଯାହାକୁ ସୁରଥ ରାଜା କରୁଥିଲେ ଦେଶ ଦଶର ପ୍ରଜାମାନଙ୍କ ମଙ୍ଗଳ ପାଇଁ, ତାକୁ କେହି କରୁନାହାନ୍ତି। ଅଳ୍ପ କିଛି ହେଉଛି, ଏବେ ବଢ଼ି ଚାଲିଛି ମୁଁ ଦେଖୁଛି। କିନ୍ତୁ ଆଦ୍ୟରେ ଯେଉଁ ଧ୍ୟାନ ଥିଲା ମାଙ୍କର, ଓମ୍ ଧାୟ ସୁବର୍ଣ୍ଣବନଭାନ୍ତି ନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଦୁକୁତ ଶେଖରା ଅଷ୍ଟଭୁଜା ବୀଣା ପୁସ୍ତକ ଧରା ବାଳା ସ୍ୱରୂପିଣୀ ଉଦେତ୍ରୀ ସୁରବିନା ମହିଷା ସିଂହ ବାହିନୀ ମୁକ୍ତା ଦାମଳ ସତ୍କଣ୍ଠା ମୁନି ବିସ୍ତୁତି ପାଠକୈ ଦେଇ ଗଣଚେଷ୍ଟାଂ କୁମାରୀ ବିଶ୍ୱଂ ସେବିତାଂ ସର୍ବକାମଂ ପ୍ରଦା ଦେବୀ ବରଦା ଭକ୍ତବତ୍ସଳାಂ। ଦେବୀଙ୍କର ଧାୟ ସୁବର୍ଣ୍ଣବର୍ଣ୍ଣଭା, ଆପଣଙ୍କ ରୂପ ସୁବର୍ଣ୍ଣ ଭଳିଆ ଜଳୁଛି, ଆପଣଙ୍କର ଆଭା ଜଗତକୁ ଆଭାସିତ କରୁଛି। ଆପଣଙ୍କ ତ୍ରିନେତ୍ର, ଆପଣଙ୍କ ନେତ୍ର, ଦ୍ୱିତୀୟ ନେତ୍ର, ତୃତୀୟ ନେତ୍ର, ତୃତୀୟ ନେତ୍ର, ତ୍ରିନେତ୍ର ଚାରୁହାସିନୀ। ଆପଣଙ୍କ ମୁଖରେ ହସ ଅଛି, ମନ୍ଦ ମନ୍ଦ ହସ, ଯେମିତି ଆମର ଓଡ଼ିଶାର ପ୍ରଭୁ ଯିଏ ବଡ଼ ଜଗନ୍ନାଥ ତିନିଥର ମୁର୍କି ମୁର୍କି ହସନ୍ତି। ମୁଁ ମୋର ଇଏ ଅଛି, ମୁଁ କରିଥିଲି, ସିଏ କିଏ, ଏ କିଏ, ଏଇ କଥା ସବୁ ହସନ୍ତି, ତିନିଥର ମୁର୍କି ମୁର୍କି ହସନ୍ତି। ତେଣୁ ସେଇ ମାଙ୍କର ଆଜି ପୂଜାର, ନବରାତ୍ରି ପୂଜା ବା କୁ ଆମର ଓଡ଼ିଆରେ କହନ୍ତି ମହାଳୟା ପୂଜା। ତେଣୁ ସେଇ ମହାଳୟା ଦେବୀଙ୍କୁ ଆପଣମାନେ ଆଜି ଏଇ ଯେଉଁ ଘୋର ବିପତ୍ତି ଆସୁଛି ଓଡ଼ିଶାବାସୀକୁ ବୋଲିକିରି ମାଳିକାର ମାନେ ଅଚ୍ୟୁତଙ୍କ ନାଁରେ କହୁଛନ୍ତି, ଅଚ୍ୟୁତଙ୍କ ତାଳପତ୍ରକୁ ଦେଖୁଛନ୍ତି, ଯଶୋବନ୍ତ ନାଁରେ କହୁଛନ୍ତି, 84 ଆଜ୍ଞାରେ ଓଡ଼ିଶା ସର୍ବନାଶ ହେବ, ନିଶ୍ଚୟ ହେବ, 2024ରେ ହେବ, 2026ରେ ହେବ। ମୁଁ ଆଗକୁ ଶୁଣିଛି ଆଜ୍ଞା, ମୁଁ ନ ଶୁଣିଲେ କେବେ ଆଜି ଆପଣଙ୍କୁ ୟୁଟ୍ୟୁବରେ ମୋର 2 3 4ଟା ଗଲାଣି, ମୁଁ ସବୁ ଅପୋଜିଟ୍ ଆଡ଼େ କହୁଛି। କାହିଁ କହୁଛି? ସମସ୍ତେ ଅଚ୍ୟୁତଙ୍କ ମାଳିକା କହୁଛନ୍ତି, କିନ୍ତୁ ବ୍ରଜଗଦାଧର ମାଳିକା କେହି କରୁନାହାନ୍ତି ନା କେହି ଦେଖି ବି ନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ବ୍ରଜଗଦାଧର ଗୋଟେ ମାଳିକା ଅଛି ନା ରାମଦାସର ଗୋଟେ କିଛି ଅଛି, କେହି ଜାଣିନାହାନ୍ତି। କେଉଁ ସାଧୁସନ୍ଥ କହିପାରିବେନି। ହଁ, କହିବେ ଯଦି ଖୋଜିବେ ପାଇବେ। ତେଣୁ ଆଜି ସେଇ ସମୟରେ ଆମେ କିଛି କହିବା, ମାଆଙ୍କ ପାଇଁ ପ୍ରାର୍ଥନା କରିବା। କ'ଣ? ଜାଣେ ନାହିଁ ମନ୍ତ୍ର, ଜାଣେ ନାହିଁ ତନ୍ତ୍ର, ଜାଣେ ନାହିଁ ତୋ ଆହ୍ୱାନ, ଜାଣେ ନାହିଁ ତବ ସ୍ତବ ଗୋ ଜନନୀ, ଜାଣେ ନାହିଁ ତବ ଧ୍ୟାନ ଗୋ ଜନନୀ, ଜାଣେ ନାହିଁ ତବ ଧ୍ୟାନ, ଜାଣେ ନାହିଁ ମୁଦ୍ରା ଭଙ୍ଗୀ ନାନା ସହ ଉପଚାର ତ ପୂଜନ, ଜାଣେ ନାହିଁ କାନ୍ଦି ତୋ ଚରଣ ତଳେ କେବଳ ଅନୁସରଣ ଗୋ ଜନନୀ, କେବଳ ଅନୁସରଣ। ତଥାପି ତୁ ହୀନ ଦରିଦ୍ର ସନ୍ତାନେ କୃପା କରୁ ନିରନ୍ତର। କୁପୁତ୍ର ସିନା ମୁଁ କୁମାତା ତୁ ନୋହୁ, ଖ୍ୟାତ ଏହା ଜଗତର ଗୋ ଜନନୀ, ଖ୍ୟାତ ଏହା ଜଗତର। କୁପୁତ୍ର ସିନା ମୁଁ କୁମାତା ତୁ ନୋହୁ, ଖ୍ୟାତ ଏହା ଜଗତର ଗୋ ଜନନୀ, ଖ୍ୟାତ ଏହା ଜଗତର। ଘୋର ସଂଶୟରେ ଛାଡ଼ି ସର୍ବଦେବ ଉପସନାଏ ମୋ ଚିତ୍ତ। ଏ ବୟସ ତୋର ଚରଣ ତଳରେ ମୁହିଁ ହୋଇଛି ଆଶ୍ରିତ ଗୋ ଜନନୀ, ମୁହିଁ ହୋଇଛି ଆଶ୍ରିତ। ବିପଦରେ ପଡ଼ି ମା ବୋଲି ଡାକ, ନ କରି ମନରେ ଶଙ୍କା। ମୋ ପରି ଶିଶୁଏ ମା ମା ବୋଲି ବିପଦେ ଛାଡ଼ୁଛି ଡକାଲୋ ଜନନୀ, ବିପଦେ ଛାଡ଼ୁଛି ଡକା। ମା ମା ବୋଲି ଯେତେ ମୁଁ ଡାକୁଛି, ମା ତ ଶୁଣୁଲୁ ନାହିଁ। ଜଗତ ମା ତୁ ମୁଁ ଜଗତୁ ବାହାର, ବାତ୍ସଲ୍ୟ କରୁଣା ନାହିଁ ଗୋ ଜନନୀ, ବାତ୍ସଲ୍ୟ କରୁଣା ନାହିଁ। ମାର ପ୍ରତ୍ୟେକ ସନ୍ତାନ ଗୋଟେ ବାତ୍ସଲ୍ୟ କରୁଣା ଥାଏ। ସେ କୃପାମୟୀ, ଦୟାମୟୀ, ଆନନ୍ଦମୟୀ, ସବୁଥିରେ ଅଛି ବାତ୍ସଲ୍ୟ ମମତାମୟୀ। ତା ଦେହରେ ବାତ୍ସଲ୍ୟ ପଡ଼ନ୍ତ କାନି ଯଦି ପଡ଼ିଯାଏ ଉପରେ, ସେ ଏଇ ଯେଉଁ ଘୋର ସଂଶୟ ଆସୁଛି, ହୀରାକୁଦର ଭାଗିବ, ପବନ ବହିବ, ଶୀତଳ ମାସ ଆସିବ, ସେ ଭାଗିଯିବ। କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁ ଅଙ୍ଗ ବଙ୍ଗ କଳିଙ୍ଗ, ଏଠି ଏତିକି ବିପତ୍ତି ନାହିଁ। ଏ ଯେଉଁ ବିପତ୍ତି ହେବ, ଲୋକ ଜବରଦସ୍ତି କରିବେ ମାଳିକା ବଚନକୁ ନିଜେ ଲେଖି ମାଳିକା ଅଚ୍ୟୁତ ଲେଖିନଥିବ, ୟା କହିବ ତାଳପତ୍ର ବି 500 ବର୍ଷ କେବେ ରହିବ ନାହିଁ, ସବୁ ଭାଙ୍ଗି ଚୁନମାର ହେଇଯିବ, ହାତେ ଧରିଲେ ମିଳେଇଯିବ। ଆକୁ ସବୁ ଯାହାକୁ ଯେମିତି ଦିଶିବା, ବେଦ ଅଭ୍ୟାସୀ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ମୁଁ ଖାଲି ଏତିକି ଅନୁରୋଧ କରିବି, ଆପଣ ଯାହା କରନ୍ତୁ, ଏ ଯେଉଁ ମା ଆସିଛନ୍ତି ତାଙ୍କୁ ଡାକନ୍ତୁ ଆତୁରରେ, କୁହନ୍ତୁ ମା ମୁଁ ମନ୍ତ୍ର ଜାଣିନାହିଁ, ମୁଁ ତନ୍ତ୍ର ଜାଣିନାହିଁ, ମୁଁ ତୋର ସ୍ତବ ଜାଣିନାହିଁ, ମୁଁ ତୋର ପୂଜା ଜାଣିନାହିଁ, ମୁଁ ମୁଦ୍ରା ଜାଣିନାହିଁ, ମୁଁ ଭଙ୍ଗୀ ଜାଣିନାହିଁ, ମୁଁ କିଛି ଜାଣିନାହିଁ, ଖାଲି ମା ବୋଲି ଡାକୁଛି।